ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି କି ଶ୍ରୀ ଜୟ ଜଗନ୍ନାଥ ଜଗନ୍ନାଥଙ୍କର ନବକଳେବରରେ ପାର୍ଟ ହେବା ପାଇଁ। ମୁଁ କ୍ୟାରେକ୍ଟର କରୁଛି ରାଜା ରାମଚନ୍ଦ୍ର ଦେବଙ୍କର। ମୁଁ ଏଇଥିରେ ପାର୍ଟ ହେଇପାରୁଛି, ସେଇଟା ମୋ ପାଇଁ ଭାଗ୍ୟ। ମୁଁ ଜାଣିନି ମୁଁ କେତେ ଭଲ ନିଭେଇ ପାରିବି କି କେତେ ଭଲ ସେ କରିପାରିବି, ବଟ୍ ଚେଷ୍ଟା ନିଶ୍ଚୟ କରିବି କି ଆପଣମାନେ ନିଶ୍ଚୟ ସେ କ୍ୟାରେକ୍ଟରକୁ ଭଲ ପାଇବା ଦେବେ ଆଉ ନିଶ୍ଚୟ ଗର୍ବିତ ଫିଲ୍ କରିବେ କି ଆମ ଓଡ଼ିଶାରେ ଏଇ ଷ୍ଟୋରିଟା ହେଇପାରୁଛି। ଆଉ ଏଇଟା ଖାଲି ଓଡ଼ିଶାରୁ ନୁହେଁ, ଅଲ୍ ଓଭର୍ ୱାର୍ଲଡ଼ରେ ରିଲିଜ୍ ହେବ। ସୋ ମୋର ଆଶା, ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ମୁଁ thank you କହିବି ବିନି ଅପାଙ୍କୁ, ଆମର ଶଙ୍କର ସାର୍ଙ୍କୁ, ଶଙ୍କର ତ୍ରିପାଠୀ ସାର୍ଙ୍କୁ ଆଉ ଅନ୍ୟ ଅନ୍ୟ କଳାକାର ଯେଉଁମାନେ ବି ସବୁ ଗୁରୁମାନେ ଅଛନ୍ତି। ନିଶ୍ଚୟ ଆମମାନେ ମିଶିକି ଆପଣମାନଙ୍କୁ ପ୍ରାଉଡ଼୍ ଫିଲ୍ ନିଶ୍ଚୟ କରାଇବୁ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବି ବିନି ମ୍ୟାମ୍କୁ, କମ୍ପ୍ଲିଟ୍ ପ୍ରଡକ୍ସନ୍କୁ। ସବୁବେଳେ ଆଶା ଥାଏ କି କିଛି ଅଲଗା କରିବା ପାଇଁ। ପିରିୟଡ଼ିକ୍ ସିନେମା କରିବା ପାଇଁ ଅଫର୍ସ ବହୁତ କମ୍ ଆସିଛି, କିନ୍ତୁ ବହୁତ ଇଚ୍ଛା ଥିଲା, because ମୁଁ ନିଜେ ଘରେ ବସିକି ଆମର ଅଲଗା ଚ୍ୟାନେଲ୍ସ ହଉ, ଅଲଗା ଲାଙ୍ଗୁଏଜ୍ ପିରିୟଡ଼ିକ୍ ଫିଲ୍ମସ୍ ହଉ, ମୁଁ ବସିକି ଦେଖେ। ମାନେ ଆମେ କେବେ ସେ କ୍ୟାରେକ୍ଟର୍ସ ମାନଙ୍କୁ ଦେଖି ତ ନଥାଉ, କିନ୍ତୁ ଇମାଜିନ୍ କରୁ, ହଁ, ଯଦି ଏଇ କ୍ୟାରେକ୍ଟରଟା ଏମିତି ଥିବ ତାହେଲେ ଏମିତି ହିଁ ଦିଶୁଥିବେ। ତ ଲୋକମାନେ ବହୁତ ଜଲ୍ଦି କନେକ୍ଟ କରନ୍ତି, କାହିଁକି ଛୋଟବେଳୁ ସେ ବିଷୟରେ ଶୁଣିଥାନ୍ତି, ପଢ଼ିଥାନ୍ତି। ଆଉ ନବକଳେବର ଆମର ଆମ ନିଜ ମାଟିର, ଆମ ହିଷ୍ଟୋରିକ୍ ଜିନିଷ, ଆମ କମ୍ପ୍ଲିଟ୍ ଟ୍ରାଡ଼ିସନ୍, ସବୁ କଲଚର୍, ସବୁ ଜିନିଷ ଇନଭଲ୍ଭ ହେଇକି ଅଛି ଏଇ ଯେଉଁ ସବଜେକ୍ଟରେ। ଆଣ୍ଡ ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି ତା ନାଁ ହେଲା ଗୁଲନାଜ। ଗୁଲନାଜ ଯିଏକି ମୁସଲିମ ଥିଲେ ଆଣ୍ଡ ବେଙ୍ଗଲ ସୁଲତାନଙ୍କର ଝିଅ ଥିଲେ। ସିଏ ଜଗନ୍ନାଥ ଭଗବାନଙ୍କର ଡିଭୋଟି ଥିଲେ। ତ ତାଙ୍କର ଜର୍ଣ୍ଣି, ସିଏ କେମିତି ଭଗବାନଙ୍କୁ ପହଞ୍ଚୁଛନ୍ତି, କେମିତି ତାଙ୍କ ଜର୍ଣ୍ଣି ରହିଛି, ଆଣ୍ଡ I M sure ଏଇ ଜିନିଷଟା ଆର୍କାଇଭ୍ ହେଇକି ରହିବ ଆଗକୁ। ଆଉ ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି କ୍ୟାରେକ୍ଟର, because ମୋତେ ସବୁବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଇଚ୍ଛା ଥାଏ, ଆଉ ଏ ଗୋଟେ ଅପରଚ୍ୟୁନିଟି ମିଳିଛି, ତ I M very happy.
ନିଶ୍ଚିତ ଭାବରେ ମୁଁ କହିବି ଯେ ରାଜା ମୁକୁନ୍ଦ ଦେବଙ୍କ ଚରିତ୍ରରେ ମୁଁ ଅଭିନୟ କରିବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ I M over excited ଯେ ଆମ ମହାବାହୁଙ୍କ, ମହାପ୍ରଭୁଙ୍କର ଏ ସିନେମା, ତାଙ୍କରି ଚରିତ୍ର। ତେଣୁ ଭଗବାନଙ୍କ ଆଶୀର୍ବାଦ ନ ରହିଲେ ଏ ଚରିତ୍ର କରିହେବନି। ତେଣୁ ତାଙ୍କ ଆଶୀର୍ବାଦ ଅଛି। ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ବିନିଙ୍କୁ, ଯିଏ ଏତେ ସୁନ୍ଦର ସିନେମାଟି ପରିକଳ୍ପନା କଲେ ଏବଂ ସୁନ୍ଦର ସିନେମାଟି ତିଆରି କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଦର୍ଶକମାନେ ୟାକୁ ବହୁତ ଭଲ ପାଇବା ଦେବେ, କାରଣ ତାଙ୍କ ପ୍ରଭୁ, ତାଙ୍କ ଠାକୁର ଏବଂ ତାଙ୍କ କଥା ଏବଂ ଓଡ଼ିଆ ସଂସ୍କୃତିର କଥା, ଓଡ଼ିଆ ପରମ୍ପରାର କଥା। ଏ ପରମ୍ପରାକୁ ନେଇ ଆମେମାନେ ଆଗକୁ ବଢ଼ିବା।
ସାଇ ପ୍ରଡକ୍ସନ୍ ଯେଉଁ ଚଳଚ୍ଚିତ୍ର କରୁଛି ନବକଳେବର, ତ ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ସିନେମା। ତ ଜଗନ୍ନାଥଙ୍କ କାହାଣୀ ଉପରେ ଆଧାରିତ, ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଆଉ ସେଇ ନବକଳେବର ଚଳଚ୍ଚିତ୍ରରେ ମୋତେ ଗୋଟେ ସୁଯୋଗ ମିଳିଥିବାର, ଅଭିନୟ କରିବାର, ନିଜକୁ ଧନ୍ୟ ମନେ କରୁଛି। ବିନିକୁ ଧନ୍ୟବାଦ ଦେଉଛି, ଯାଉ ସେ ମୋତେ ମନେ ରଖିଛି, ମନେ ପକାଇଛି, ତା ଚଳଚ୍ଚିତ୍ର ମୋତେ ଡାକିଛି। ମୁଁ ମୋର ପାରୁପର୍ଯ୍ୟନ୍ତ ଚେଷ୍ଟା କରିବି ଭଲ କରିବା ପାଇଁ।
ଗୋଟେ ଚମତ୍କାର ପ୍ରୟାସ। ମୁଁ ନିଶ୍ଚିତ ଭାବରେ ସାଇ ଶ୍ରଦ୍ଧା ପ୍ରଡକ୍ସନର ପ୍ରଯୋଜିକା, ପ୍ରଯୋଜକ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଅନ୍ତରରୁ, କାରଣ ଏ ଗୋଟେ ବଡ଼ ମାପର ସିନେମା ସେମାନେ କରିବାକୁ ଯାଉଛନ୍ତି। ଓଡ଼ିଆ ସିନେମାକୁ ବିଶ୍ୱବ୍ୟାପୀ କରିବାର ଯେଉଁ ପ୍ରୟାସ, ତାଙ୍କର ଚିନ୍ତା, ସେଥିପାଇଁ ଖର୍ଚ୍ଚ ତ ଅନେକ ହେବ ନିଶ୍ଚିତ ଭାବରେ। ତେଣୁ ମୁଁ ସବୁବେଳେ କହେ ସେ କଥା, ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଗୋଟେ କାହାଣୀ ହେଉଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଲେ, ସିଏ ତ ଟଙ୍କା ପଇସାର ଠାକୁରାଣୀ, ତେଣୁ ସେ ଆଶୀର୍ବାଦ କରନ୍ତୁ ଏ ସିନେମାଟା ଏତେ ଚମତ୍କାର ହଉ। କାରଣ ୟା ଦେହରେ ଅନେକ ଗୁଡ଼ିଏ କଥା ଅଛି। ଏକ ତ ପିରିୟଡ଼ିକାଲ ସିନେମା, କିଛି ଇତିହାସ, କିଛି ପୁରାଣ, କିଛି ସତ୍ୟ, କିଛି ତଥ୍ୟ, କିଛି କଳ୍ପନା, ଏସବୁତକ ଫେଣ୍ଟା ଫେଣ୍ଟି ହେଇକି ଯେତେବେଳେ ସିନେମାଟି ବିଶ୍ୱ ବଜାରକୁ ଯିବ, ତାକୁ ସେଇଭଳିଆ ଭାବରେ ନ ବନେଇଲେ ଲୋକଙ୍କ ଦ୍ୱାରା ଆଦୃତ ହେବ ନାହିଁ। ତେଣୁ ଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଆହ୍ୱାନ ଗୋଟେ ଯେ କେମିତି ସୁନ୍ଦର ଭାବରେ ଏ ସିନେମାଟା। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ବାବଦରେ ବିଶେଷ କରି ଓଡ଼ିଆ ଯେଉଁମାନେ ଅଛନ୍ତି କିଛି ନା କିଛି ନିଶ୍ଚୟ ଜାଣିଛନ୍ତି। ଏମିତି କେଉଁ ଲୋକ ନାହିଁ ଓଡ଼ିଶା ଭିତରେ ବା ଓଡ଼ିଆ ଯିଏକି ଶ୍ରୀ ଜଗନ୍ନାଥଙ୍କ ଉପରେ ଜାଣିନି। ନବକଳେବରର କଥା ଆଜି ଆମେ ସେଇ ବିଷୟରେ ମଧ୍ୟ ତର୍ଜମା କରୁଥିଲୁ। ମୁଁ ଲେଖକଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଭିନ୍ନ ଭିନ୍ନ ମତବାଦ ରହିଛି ଯେ କେବେ ପ୍ରଥମେ ନବକଳେବର ଆରମ୍ଭ ହେଲା। କିଛି କଥା ଉଠୁଛି ଯେ 144 ବର୍ଷ ଯେତେବେଳେ ପାତାଳି ହେଇଥିଲେ ଶ୍ରୀ ଜଗନ୍ନାଥ, ମାଦଳା ପାଞ୍ଜି କହୁଛି, ସେ ସମୟରେ ଯାଜପୁରର ଚକ୍ରବର୍ତ୍ତୀ ଆସିଲେ ଏଠିକି। ସିଏ ସେ ସମୟରେ ପ୍ରଥମେ ଖୋଜାଖୋଜି କରିକି କୋର୍ଟ ସମଲାଇ ଯେଉଁଟା ଅଛି ସେଇଠୁ ପାଇଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ। ସେହି ସମୟରେ ଶଙ୍କରାଚାର୍ଯ୍ୟ ଥିଲେ, ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ମଣ୍ଡନ କଲେ, ଗଣ୍ଡୁକୀ ନଦୀ ନେପାଳରୁ, ସେଠୁ ଜୀବନ୍ତ ଶାଳଗ୍ରାମ ଆଣିଲେ, ବ୍ରହ୍ମରୂପରେ ସ୍ଥାପନ କଲା। ଇଏ ଗୋଟେ ପାଠ।
ମୁଁ ଆଜି ପଚାରୁଥିଲି ସେ କଥା, ସେ କହୁଛନ୍ତି ଯେ ଆମେ ସେ ସମୟଟାକୁ ଧରୁନୁ, କାରଣ କିଛି ଐତିହାସିକ କଥା ବା ପ୍ରମାଣ ବା ଡକୁମେଣ୍ଟେସନ୍ ସେ ବାବଦରେ ମିଳୁନାହିଁ। ସିଏ ଧରୁଛନ୍ତି ଆଉ ଗୋଟେ ନବକଳେବରକୁ, ଯେଉଁଟା ରାମଚନ୍ଦ୍ର ଦେବଙ୍କର ସମୟର କଥା, ମୁକୁନ୍ଦ ଦେବଙ୍କଠୁ ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ସେ ନେଇକି ଆସୁଛନ୍ତି ସେ କଥାଟାକୁ, ଯେଉଁଥିରେ କି କଳା ପାହାଡ଼ର ଆବିର୍ଭାବ ହେଉଛି ଏବଂ ଅନ୍ୟାନ୍ୟ ଘଟଣା ତା ବାବଦରେ ହେଉଛି। ଯାହା ବି ହେଉ, ବେଶ ସତର୍କତାର ସହିତ ଶ୍ରୀ ଜଗନ୍ନାଥଙ୍କର କଥା, କାହାଣୀ, ସତ୍ୟ ତଥ୍ୟ ସବୁ ଆଣିକି ରଖିବାକୁ ପଡ଼ିବ। କଳ୍ପନା ରହିବ, କିନ୍ତୁ ଏମିତି କିଛି କଳ୍ପନା ନ ରହୁ ଯାହାକି କୋଟି କୋଟି ଲୋକଙ୍କର ଶ୍ରଦ୍ଧା ସମ୍ମାନ ଶ୍ରୀ ଜଗନ୍ନାଥ ସେଥିରେ ଆଘାତ ଆସୁ। ସେ ଦିଗଟିକୁ ଜଗିବାର ବହୁତ ଆବଶ୍ୟକତା ଅଛି ଆମକୁ। ୟା ଦେହରେ କମ୍ପ୍ୟୁଟର ଗ୍ରାଫିକ୍ସ, VFX ଏଗୁଡ଼ାକର ସବୁ ବହୁଳ ଭାବରେ ବ୍ୟବହାର ହେବ। ତେଣୁ ଯେଉଁ DOP, ଯେଉଁ କ୍ୟାମେରାମ୍ୟାନ୍ ବନ୍ଧୁ ଆମର ଆସିଛନ୍ତି ବମ୍ବେରୁ, ଓଡ଼ିଆ ପିଲା, ସେଠି ବେଶ ଭଲ କାମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସେ ଦିଗ ପ୍ରତି ସେ ଯଥେଷ୍ଟ ଧ୍ୟାନ ଦେବେ। ବାକି ରହିଲା ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତେ ତ ଭଲ ଅଭିନେତା ଅଭିନେତ୍ରୀ, ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ସିନେମାଟି ବହୁତ ଭଲ ହେବ ଏବଂ ଦର୍ଶକଙ୍କ ଛାତିକି ଛୁଇଁବ। ଏତିକି ମୋର କାମନା। ଜୟ ଜଗନ୍ନାଥ।
ସାହସ ନୁହେଁ, ସେମିତି କିଛି ଜାଣିନୁ, କରୁଛୁ। ଆରମ୍ଭ କେମିତି ହେଇଛି ଜାଣିନୁ। ସିଏ ବୋଧେ କହିଛନ୍ତି ଆରମ୍ଭ କରିବା ପାଇଁ, ସେଥିପାଇଁ ଆରମ୍ଭ ହେଇଛି। କରୁଛୁ ତାଙ୍କ କାମ। ନାଟକ କଲୁ, ନାଟକ ପରେ ଫିଲ୍ମ କଲୁ। କିଛି ଭାବିନୁ କ'ଣ ପାଇଁକି କରୁଛୁ କ'ଣ ନାହିଁ। ମେ ବି ତାଙ୍କ ନିର୍ଦ୍ଦେଶ, ସେଥିପାଇଁ କରୁଛୁ।
କେତେ ଆଶାବାଦୀ ଅଛନ୍ତି?
ହଁ, ସେ ଷ୍ଟୋରି ସେମ୍, ବଟ୍ ତାକୁ ଟିକେ ଫିଲ୍ମ କରିବା ୱେରେ ଆମେ ତାକୁ ନେଇଛୁ ନାଟକର ଷ୍ଟୋରିଟାକୁ। ବହୁତ ଭଲ ଥିଲା ନାଟକ ରେସ୍ପନ୍ସ। ଆମେ ଭୁବନେଶ୍ୱରରେ 3 ଦିନ କରିଛୁ, ରାଉରକେଲାରେ ଗୋଟେ ଦିନ କରିଛୁ। ମାନେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ୟା ପାଇଁକି ଅନେକ କାମ କରିକିରି ନେବା ପାଇଁକି କାଲକାଟା ଅଲରେଡ଼ି ପ୍ରିପେୟାର ହେଇଗଲାଣି, ସେଟାକୁ ବି ଯିବୁ ମୋଷ୍ଟ ପ୍ରୋବାବ୍ଲି ମାସେ ଭିତରେ। ତ ବହୁତ ଲୋକ ଆର ରେସ୍ପନ୍ସ ବହୁତ ଭଲ ମିଳିଛି। ଆମେ ଏଇଟା ଦେଶ ମାନେ ଯେଉଁ ରାଜ୍ୟ ବାହାରେ କରିବୁ ଏଇଟାକୁ। ବରୋଦା ଭାବିଛୁ, ହାଇଦ୍ରାବାଦ ଆଉ ବମ୍ବେ, ଏମିତି କିଛି କିଛି ଜାଗା। ତାପରେ ଓଡ଼ିଶାରେ ସୁଟ୍ କରିବୁ। ସେଗୁଡ଼ାକ ସବୁ ପୁରାଣ ଥିଲା, ବହୁତ ଗୁଡ଼ିଏ ପୁରାଣକୁ ନେଇକି ହେଇଛି। ଏଇଟା ହେଉଛି ପ୍ରଥମ ହିଷ୍ଟ୍ରିକୁ ନେଇକରି ଗୋଟେ ଫିଲ୍ମ, ଯେଉଁଟାକି ଆମକୁ ବିଶ୍ୱ ଦରବାରକୁ ନେବା ପାଇଁକି ଇଜି ହେଇଯିବ। ଅଥେଣ୍ଟିକ୍ ୱେରେ ଆମେ ଜଗନ୍ନାଥଙ୍କର ସବଜେକ୍ଟଟାକୁ ଲୋକଙ୍କୁ ଦେଖେଇ ପାରିବୁ, ରିଅଲ୍ ଫ୍ୟାକ୍ଟଟାକୁ ଆମେ ଦେଖେଇ ପାରିବୁ, ଚେଷ୍ଟା କରିବୁ।
କେତେ ଆଶାବାଦୀ ଅଛନ୍ତି?
ବହୁତ ଭଲ ହେବ। ମୁଁ ଚେଷ୍ଟା କରିବି ବହୁତ ଭଲ ଦେବା ପାଇଁକି। ଆଉ ଭଲ ହେବ ତ ତାଙ୍କର କାମ ନିଶ୍ଚିତ ସେ ଭଲ କରିବେ, ଭଲ ହେବ ଏ ଆଶା ରଖିଛୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.